ସାରଙ୍ଗଲତା ସ୍ମୃତି ପରିଷଦ ପକ୍ଷରୁ ସାହିତ୍ୟ ଆସର ଝରା ଶେଫାଳୀର ମହକ। ନିମାପଡା କାକଟପୁର ରାସ୍ତାର ଶୀତଳଭଣ୍ଡାର ନିକଟରେ ଥିବା ଶ୍ରୀକୃଷ୍ଣ କଲ୍ୟାଣ ମଣ୍ଡପ ପରିସରରେ ସାରଙ୍ଗଲତା ସ୍ମୃତି ପରିଷଦ ପକ୍ଷରୁ ରବିବାର ରାଜ୍ୟସ୍ତରୀୟ ସାହିତ୍ୟ ଆସର ଝରା ଶେଫାଳୀର ମହକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଅନୁଷ୍ଠାନର ସଭାପତି ଅଶୋକ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ବିଶିଷ୍ଟ ସାହିତ୍ୟିକ ଓ ସନ୍ଥ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିଲେ। କବି ହେଉଛନ୍ତି ଅନନ୍ୟ ସମାଜ ସଂସ୍କାରକ, ତାଙ୍କ ପରି କେହି ହୋଇପାରିବେ ନାହିଁ ବୋଲି ନିଜର ବକ୍ତବ୍ୟରେ ମତପୋଷଣ କରିଥିଲେ ଡକ୍ଟର ପାଟ୍ଟଶାଣୀ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ପ୍ରବୀଣ ପ୍ରବକ୍ତା କୁମାରକବି ପ୍ରଶାନ୍ତ ବାହିନୀପତି, ସ୍ୱତନ୍ତ୍ର ଅତିଥି ଭାବେ ଓଡ଼ିଶାର ପ୍ରତିଷ୍ଠିତ ହାସ୍ୟକୁମୁଦ ସମ୍ପଦ କୁମାର ରଥ, ମୁଖ୍ୟ ବକ୍ତା ଭାବେ ଲକ୍ଷ୍ମଣ କୁମାର ସାହୁ, ସାହିତ୍ୟିକା ସସ୍ମିତା ତ୍ରୀପାଠୀ ଯୋଗଦେଇ ସାହିତ୍ୟ ଆଲୋଚନା ଚକ୍ରରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାରଙ୍ଗଲତା ସ୍ମୃତି ପରିଷଦ ପ୍ରତିଷ୍ଠାତା ସମ୍ପାଦକ ସୁବାସ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶତାଧିକ ସାହିତ୍ୟିକମାନେ ନିଜ ନିଜର ସ୍ୱରଚିତ କବିତାମାନ ପାଠ କରି ପରିବେଶକୁ ରସାୟିତ କରିଥିଲେ। ଶିକ୍ଷକ ପ୍ରବୀଣ ସୁବୁଦ୍ଧି, ବ୍ୟଙ୍ଗକବି ପ୍ରତାପ ରଶ୍ମି ନାୟକ, କବୟିତ୍ରୀ କଳ୍ପନା ବିଶ୍ୱାଳ କବିତା ପାଠ ଉତ୍ସବକୁ ସଂଯୋଜନା କରିଥିଲେ। ଏହି ଅବସରରେ କୃତି ସାହିତ୍ୟିକ ଓ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିବିଶେଷମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। କବିତା ପାଠ ଉତ୍ସବରେ ଶ୍ରେଷ୍ଠ 5 କବିଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ବ୍ୟଙ୍ଗକବି ସମ୍ପଦ କୁମାର ରଥ। ଆଜି ଆମର ଏଇ ସାରଙ୍ଗଲତା ସ୍ମୃତି ପରିଷଦ ତରଫରୁ ଏକ ବର୍ଣ୍ଣାଢ୍ୟ ସାହିତ୍ୟ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାରଣ ଏହି କାର୍ଯ୍ୟକ୍ରମଟି ଯେହେତୁ ଶରତ ଋତୁ ପ୍ରାରମ୍ଭରେ ପଡ଼ିଛି, ତେଣୁ ଆମେ ଏହି କାର୍ଯ୍ୟକ୍ରମର ନାଁ ରଖିଥିଲୁ ଝରା ଶେଫାଳୀର ମହକ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କବି ଓ କବୟିତ୍ରୀମାନେ ଯୋଗ ଦେଇଥିଲେ। ତା ସହିତ ଆମ ଓଡ଼ିଶାର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ପ୍ରସନ୍ନ କୁମାର ପାଟ୍ଟଶାଣୀ ମଧ୍ୟ ଯୋଗ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରିଥିଲେ। ଯାହା ହେଉ, ଏହି କାର୍ଯ୍ୟକ୍ରମର ଯିଏ ମୁଖ୍ୟ କର୍ଣ୍ଣଧାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ମହୋଦୟ, ସେ ଏ ଅନୁଷ୍ଠାନର ସମ୍ପାଦକ ରୂପେ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମକୁ ତୁଲେଇଛନ୍ତି। ମୁଁ ଏ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଭାବରେ ଓଡ଼ିଶାର ଅଗଣିତ କବି ଓ କବୟିତ୍ରୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରି ସେମାନଙ୍କୁ ନିମନ୍ତ୍ରଣ ଜଣାଇ ସେମାନଙ୍କୁ ଏଠାକୁ ନିମନ୍ତ୍ରିତ କରିଥିଲି। ସେମାନେ ଆସି ଏଠାରେ ପହଞ୍ଚିଥିଲେ। ଯାହା ହେଉ, ସୁନ୍ଦର କାର୍ଯ୍ୟକ୍ରମଟି ହେଲା। କାରଣ ଆମର ଇଚ୍ଛା ଯେ ଓଡ଼ିଶାରେ ସାହିତ୍ୟର ଉନ୍ନତି କରିବା, ଉନ୍ନତି ପ୍ରଗତି ହେଉ, ସାହିତ୍ୟ ବଞ୍ଚି ରହୁ, ସାହିତ୍ୟ ମାଧ୍ୟମରେ ଲୋକ ଲୋଚନକୁ ଆସୁ। କାରଣ ଆଜିକାଲି ସାହିତ୍ୟ ହଜି ହଜି ଯାଉଛି। ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖୁଛୁ। ଭାବୁଛି ଏ ସଫଳ ପ୍ରୟାସ କେତେ ଦୂର ଆପଣମାନଙ୍କୁ ରହିବ, ଆପଣମାନଙ୍କ ହୃଦୟରେ ରହିବ, ସେୟା ହିଁ ଆମର ଏଇ ଆଜିର କାମନା ରହୁଛି। ମୁଁ ବ୍ୟଙ୍ଗକବି ସମ୍ପଦ କୁମାର ରଥ, ନମସ୍କାର।
ମୁଁ ସାରଙ୍ଗଲତା ସ୍ମୃତି ପରିଷଦର ସମ୍ପାଦକ ସୁଭାଷ ଚନ୍ଦ୍ର ପ୍ରଧାନ। ବାସ୍ତବରେ ମୁଁ ମାଆକୁ ଭଲ ପାଏ, ମାଟିକି ଭଲ ପାଏ, ମୁଁ ଆମ ଲୋକମାନଙ୍କୁ ଭଲ ପାଏ, ସାହିତ୍ୟକୁ ଭଲ ପାଏ ବା ମାତୃଭାଷାକୁ ଭଲ ପାଏ। ତେଣୁ ମାଆଙ୍କର ବିୟୋଗ ପରେ ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ମୁଁ ଏକ ଚାରିଟେବୁଲ୍ ଟ୍ରଷ୍ଟ ଗଠନ କରିଛି ଏବଂ ସେହି ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ମୁଁ ଗରିବ ପିଲାମାନଙ୍କୁ ମଧ୍ୟ କିଛି ପାଠ୍ୟ ଉପକରଣ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ମୋ ମାଆଙ୍କ ନାଁରେ ଏଇ ସ୍ମୃତି ପରିଷଦ, ମୁଁ ମାଟିକୁ ଭଲ ପାଏ, ମାତୃଭାଷାକୁ ଭଲ ପାଏ, ତେଣୁ ମାତୃଭାଷାକୁ ଉଜ୍ଜୀବିତ ରଖିବା ପାଇଁ, କାହିଁକିନା ସବୁଆଡ଼େ ଯେତେବେଳେ ଇଂରାଜୀ ଭାଷାର ପ୍ରଭାବ ପଡ଼ୁଛି, ପ୍ରାଦୁର୍ଭାବ ବଢ଼ିଯାଉଛି, ସେତେବେଳେ ମୁଁ ଏଇ ମାତୃଭୂମିକୁ, ମାତୃଭାଷାକୁ ବଞ୍ଚେଇ ରଖିବା ପାଇଁ ମୋର ଏଇ ଛୋଟିଆ ଉଦ୍ୟମ। ମୋତେ ସହଯୋଗର ହାତ ବଢ଼େଇଛନ୍ତି ସମ୍ପଦ ସାର୍, ବାହିନୀପତି ସାର୍, ଆମର ଯିଏ ସଭାପତି ଥିଲେ ଅଶୋକ ସାର୍ ଏବଂ ଆଜିର ବିଶେଷ ଆକର୍ଷଣ ଥିଲେ ମୁଖ୍ୟ ଅତିଥି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ମହୋଦୟ, ମୁଖ୍ୟ ବକ୍ତା ମଧ୍ୟ ଡକ୍ଟର ଲକ୍ଷ୍ମଣ ସାହୁ। ସମସ୍ତଙ୍କର ସହଯୋଗ, ସହାନୁଭୂତି ଯାହାର ମାଧ୍ୟମରେ ଆଜିର ଏତେ ବଡ଼ ଗୋଟେ, କାହିଁକିନା ସମଗ୍ର ରାଜ୍ୟରୁ ଏବଂ ରାଜ୍ୟ ବାହାରୁ, ଝାଡ଼ଖଣ୍ଡରୁ ମଧ୍ୟ କବି କବୟିତ୍ରୀମାନେ ଆସିଥିଲେ। ତେଣୁ ବହୁତ ସରସ ହେଇଥିଲା ଏବଂ ମାତୃଭାଷାର ନିଜ ନିଜର ଯେଉଁ ଭାବନାକୁ ଏଠି ପ୍ରକାଶ କରିବା ପାଇଁ ଯେଉଁ ସୁଯୋଗ ପାଇଲେ ଏବଂ ସେମାନେ ବହୁତ ଖୁସି ହେଇଯାଇଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମକୁ ସେମାନେ ଜାରି ରଖିବା ପାଇଁ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ବଢ଼େଇବେ ମଧ୍ୟ। ଆଉ ଏତିକି ମୁଁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଗଣମାଧ୍ୟମକୁ ମଧ୍ୟ କୃତଜ୍ଞତା ଜଣାଉଛି, କାହିଁକିନା ଆଜିର ଏହି କାର୍ଯ୍ୟକ୍ରମ ଯଦି ଏଇ ନିମାପଡ଼ାରେ ଆଜି ହେଲା, କିନ୍ତୁ ସମଗ୍ର ଓଡ଼ିଶାବାସୀ ଜାଣିବେ ଗଣମାଧ୍ୟମଙ୍କ ମାନେ ମାଧ୍ୟମରେ।
ତେଣୁ ମିଡ଼ିଆ ଭାଇଙ୍କୁ ମୁଁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ସମସ୍ତ କବି କବୟିତ୍ରୀ ଏବଂ ଏଠି ମୋତେ ସହଯୋଗ କରିଛନ୍ତି ଯେଉଁମାନେ, ସମସ୍ତଙ୍କୁ ଧନ୍ୟବାଦ। ଆହୁରି ଧନ୍ୟବାଦ ଦେବି ସମସ୍ତ ଅତିଥିମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଏବଂ ମୋତେ ମୁଖ୍ୟ ଭାବରେ ଯିଏ ସହଯୋଗ କରିଛନ୍ତି, ଏଇ ଜାଗାଟି ଦେଇଛନ୍ତି ଗୋପାଳ ଭାଇଙ୍କୁ।